କେବେ କିଣିବେ ନାହିଁ ଝାଡ଼ୁ। ଏହି ଦିନ ଭୁଲରେ ମଧ୍ୟ କିଣନ୍ତୁ ନାହିଁ ଝାଡ଼ୁ, ନଚେତ୍ ହୋଇଯିବେ କାଙ୍ଗାଳ ଓ ଘରକୁ ମାଡ଼ି ଆସିବ ଦାରିଦ୍ରତା। ଝାଡ଼ୁ ବିଷୟରେ କିଛି ଖବର। ଏହି ଦିନ ଭୁଲରେ କିଣନ୍ତୁ ନାହିଁ ଘରକୁ ଝାଡ଼ୁ, ନଚେତ୍ ହୋଇଯିବେ କାଙ୍ଗାଳ, ଘରକୁ ମାଡ଼ି ଆସିବ ଦାରିଦ୍ରତା। ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛୁ। ବାସ୍ତୁଶାସ୍ତ୍ର ଅନୁସାରେ ଝାଡ଼ୁ ସମ୍ବନ୍ଧିତ କିଛି ବିଶେଷ ନିୟମ ଗୁଡ଼ିକ ବିଷୟରେ ବର୍ଣ୍ଣନା କରାଯାଇଛି। କିଛି ମାନ୍ୟତା ଅନୁସାରେ ଝାଡ଼ୁ ମଧ୍ୟରେ ଦେବୀ ଲକ୍ଷ୍ମୀ ବାସ କରିଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଦିନ ଝାଡ଼ୁ କିଣିଲେ ଆଉ କେଉଁ ଦିନ ଦାନ କଲେ ତମର ଶୁଭ ଫଳ ମିଳେ, ଆଉ କେଉଁ ଦିନ ଝାଡ଼ୁ କ୍ରୟ କରିବା ଓ ଦାନ କରିବା ଉଚିତ ନୁହେଁ। ଝାଡ଼ୁ ସମ୍ବନ୍ଧିତ ଖାସ୍ ନିୟମ ଗୁଡ଼ିକ ପାଳନ ନ କଲେ ଘରକୁ ମହାବିପତ୍ତି ମାଡ଼ି ଆସିଥାଏ। ଯଦି ଝାଡ଼ୁ ବିଷୟରେ ଆମେ କିଛି ନିୟମ ନ ମାନିବା, ତାହେଲେ ଘରକୁ ମାଡ଼ି ଆସିବ ମହାବିପତ୍ତି। ଘରର ସଫେଇ କରିବା ପାଇଁ ଝାଡ଼ୁ ନିହାତି ଆବଶ୍ୟକ ଅଟେ। ଘର ସଫା କରିବା ପାଇଁ ସମସ୍ତଙ୍କର ଝାଡ଼ୁ ନିହାତି ଦରକାର। ହିନ୍ଦୁ ଧର୍ମ ଅନୁସାରେ ଝାଡ଼ୁକୁ ଦେବୀ ଲକ୍ଷ୍ମୀଙ୍କର ସ୍ୱରୂପ ମାନାଯାଇଥାଏ। ପ୍ରତି ଘରେ ଝାଡ଼ୁ ରଖାଯାଇଥାଏ ଘର ସଫା କରିବା ପାଇଁ। କିନ୍ତୁ ଆମ ହିନ୍ଦୁ ଧର୍ମରେ ଝାଡ଼ୁକୁ ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ମାନାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଝାଡ଼ୁ ସମ୍ବନ୍ଧିତ କିଛି ଖାସ୍ ନିୟମ ଗୁଡ଼ିକ ବିଷୟରେ ବର୍ଣ୍ଣନା କରାଯାଇଛି। ଝାଡ଼ୁକୁ କେଉଁ ଦିଗରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଝାଡ଼ୁ କ୍ରୟ କରିବା ସମୟରେ ତିଥି, ବାର ଆଦିର ଧ୍ୟାନ ରଖିବା ଉଚିତ। ଝାଡ଼ୁକୁ ନେଇ ଯଦି ଆମେ ଏଇ କଥା ସବୁ ନ ମାନିବା, ତାହେଲେ ଆମ ଘର କାଙ୍ଗାଳ ହେଇଯିବ। କାହିଁକିନା ଆମ ହିନ୍ଦୁ ଧର୍ମରେ ଝାଡ଼ୁକୁ ଦେବୀ ଲକ୍ଷ୍ମୀଙ୍କର ସ୍ୱରୂପ ମାନାଯାଇଥାଏ। ଝାଡ଼ୁକୁ ଆମେ କେଉଁ ଦିଗରେ ରଖିଲେ ଶୁଭ ହୋଇଥାଏ ଆଉ ଝାଡ଼ୁକୁ ଆମେ କେଉଁ ବାର ଆଦିରେ କିଣିବା, ଏଟାକୁ ସବୁ ଧ୍ୟାନ ଦେବା ଉଚିତ। କାରଣ ଭୁଲ ଦିନରେ ଝାଡ଼ୁ କିଣିଲେ ଅନେକ ସମସ୍ୟାକୁ ଆମନ୍ତ୍ରଣ କରିଥାଏ। ତେବେ ଆସନ୍ତୁ କେଉଁ ଦିନ ଝାଡ଼ୁ କିଣିବା ଉଚିତ ନୁହେଁ ସେ ବିଷୟରେ ଜାଣିନେବା। ଶନିବାର। ବାସ୍ତୁଶାସ୍ତ୍ର ଅନୁସାରେ ଶନିବାର ଦିନ କେବେ ବି ଝାଡ଼ୁ କିଣିବା ଉଚିତ ନୁହେଁ। ଶନିବାର ଭଗବାନ ଶନିକୁ ସମର୍ପିତ ଅଟେ। ତେଣୁ ଶନିବାର ଦିନ ଝାଡ଼ୁ କିଣିବା ବା ବାହାରେ ଫିଙ୍ଗିବା ଦ୍ୱାରା ଘରେ ଆର୍ଥିକ ଅଭାବ ଦେଖାଦେଇଥାଏ। ଶନିବାରଟା ହେଉଛି ମୁଖ୍ୟ ବାର। ବାସ୍ତୁଶାସ୍ତ୍ର ଅନୁସାରେ ଶନିବାର ଦିନ କେବେ ବି ଝାଡ଼ୁ କିଣିବା ଉଚିତ ନୁହେଁ, ଏଇଟା ଧ୍ୟାନ ରଖିବେ। ଶନିବାର ହେଉଛି ଭଗବାନ ଶନିକୁ ସମର୍ପିତ ଅଟେ। ତେଣୁ ଶନିବାର ଦିନ ଝାଡ଼ୁ କିଣିବେନି କି ବାହାରେ ଫିଙ୍ଗିବେନି। ଯଦି ଏହା କରିବେ, ତାହେଲେ ଘରେ ଆର୍ଥିକ ଅଭାବ ଦେଖାଦେଇଥାଏ। ଏହା ସହିତ ପରିବାର ଲୋକଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏଥିସହିତ ଦେବୀ ଲକ୍ଷ୍ମୀ ରାଗିଯାଇ ଘରୁ ପଳାଇ ଯାଇଥାନ୍ତି। ଯଦି ଶନିବାର ଦିନ ଆମେ ଏହିସବୁ ଜିନିଷ ପ୍ରତି ଧ୍ୟାନ ନ ଦେବା, ତାହେଲେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯିବେ। ଶନିବାର ଦିନ କେବେ ବି ଝାଡ଼ୁ କିଣିବେ ନାହିଁ କି ଝାଡ଼ୁ ବାହାରକୁ ଫିଙ୍ଗିବେ ନାହିଁ। ସୋମବାର। ସୋମବାର ଦିନ କେବେ ବି ଝାଡ଼ୁ କିଣନ୍ତୁ ନାହିଁ, କାରଣ ସୋମବାର ଦିନ ଭଗବାନ ଶିବଙ୍କୁ ସମର୍ପିତ ଅଟେ। ଯଦି ଆପଣ ସୋମବାର ଦିନ ଝାଡ଼ୁ କିଣିବେ, ତାହେଲେ ଆପଣଙ୍କର କୌଣସି ଆଶା ପୂରଣ ହେବ ନାହିଁ। ଏହା ସହିତ ଆପଣଙ୍କୁ କଠିନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ମୁଖ୍ୟ ବାର ହେଉଛି ସୋମବାରକୁ ବି ଧ୍ୟାନ ଦେବେ। ସୋମବାର ଦିନ କୌଣସି ଝାଡ଼ୁକୁ କିଣିବେ ନାହିଁ କି ସୋମବାର ଦିନ ଭଗବାନ ଶିବଙ୍କୁ ସମର୍ପିତ ଅଟେ। ଯଦି ସୋମବାର ଦିନ ଆପଣ ଝାଡ଼ୁ କିଣିବେ, ତାହେଲେ ଆପଣଙ୍କର କୌଣସି ଆଶା ପୂରଣ ହେବ ନାହିଁ। ଏହା ସହିତ ଆପଣଙ୍କୁ କଠିନ କଠିନ ଅସୁବିଧା ଆସିବ।
ଶୁକ୍ଳପକ୍ଷ, କେବେ ବି ଶୁକ୍ଳପକ୍ଷରେ ଝାଡ଼ୁ କିଣିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଆର୍ଥିକ ସଙ୍କଟ ଦେଖାଦେଇଥାଏ। ଶୁକ୍ଳପକ୍ଷ ଚାଲୁଥିବା ସମୟରେ ଝାଡ଼ୁ କିଣିଲେ ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼ିଥାଏ। ମନେ ରଖିବେ, ଶୁକ୍ଳପକ୍ଷରେ କେବେ ବି ଝାଡ଼ୁ କିଣିବେ ନାହିଁ। ଯଦି ଶୁକ୍ଳପକ୍ଷରେ ଝାଡ଼ୁ କିଣିବେ, ତାହେଲେ ଘରକୁ ବହୁତ ଅସୁବିଧା ଦେଖାଦେଇଥାଏ। ଶୁକ୍ଳପକ୍ଷ ଚାଲୁଥିବା ସମୟରେ ଯଦି ଝାଡ଼ୁ କିଣିବେ, ତାହେଲେ ବହୁତ ଖରାପ ସମୟକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଯେପରି ଝାଡ଼ୁ କିଣିବା ପାଇଁ ଏକ ଖାସ୍ ନିୟମ ବା ଦିନ ରହିଛି, ସେହିପରି ଖରାପ ହୋଇଯାଇଥିବା ଝାଡ଼ୁକୁ ଘରୁ ହଟାଇବା ପାଇଁ ଏକ ଖାସ୍ ମୁହୂର୍ତ୍ତ ରହିଛି। ଝାଡ଼ୁକୁ କେବେ ବି ଗୁରୁବାର ଓ ଶୁକ୍ରବାର ଦିନ ଫିଙ୍ଗିବା ଉଚିତ ନୁହେଁ। ଏହାଦ୍ୱାରା ଝାଡ଼ୁର ଅପମାନ ହୋଇଥାଏ ଓ ଆର୍ଥିକ ସଙ୍କଟରେ ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଆପଣଙ୍କ ଘରେ ରହିଥିବା ପୁରୁଣା ବା ଖରାପ ହୋଇଯାଇଥିବା ଝାଡ଼ୁକୁ ଆପଣ ଶନିବାର, ଅମାବାସ୍ୟା, ହୋଲିକା ଦହନ, ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ପରି ବାହାରେ ଫିଙ୍ଗି ପାରିବେ। ଏଭଳି କରିବା ଅତ୍ୟନ୍ତ ଶୁଭ ସାବ୍ୟସ୍ତ। ଏହା ଥିଲା ଆମର କେବେ କିଣିବେ ନାହିଁ ଝାଡ଼ୁ। ଏହି ଦିନ ଭୁଲରେ କିଣନ୍ତୁ ନାହିଁ ଘରକୁ ଝାଡ଼ୁ, ନଚେତ୍ ହୋଇଯିବେ କାଙ୍ଗାଳ, ଘରକୁ ମାଡ଼ି ଆସିବ ଦାରିଦ୍ରତା। କିଣିବେ ନାହିଁ ଶନିବାର ଦିନ ଘରକୁ ଝାଡ଼ୁ କିଣିବେ ନାହିଁ, କାହିଁକିନା ଶନିବାର ଭଗବାନ ଶନିକୁ ସମର୍ପିତ ଅଟେ। ସୋମବାର, ସୋମବାର ଦିନ କେବେ ବି ଝାଡ଼ୁ କିଣନ୍ତି ନାହିଁ, କାରଣ ସୋମବାର ଭଗବାନ ଶିବଙ୍କୁ ସମର୍ପିତ ଅଟେ। ଶୁକ୍ଳପକ୍ଷ, ଶୁକ୍ଳପକ୍ଷରେ ଝାଡ଼ୁ କିଣିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଆର୍ଥିକ ସଙ୍କଟ ଦେଖାଦେଇଥାଏ। ସେହିପରି ଝାଡ଼ୁକୁ କେବେ ବି ଗୁରୁବାର ଓ ଶୁକ୍ରବାର ଦିନ ଫିଙ୍ଗିବା ଉଚିତ ନୁହେଁ। ଏହାଦ୍ୱାରା ଝାଡ଼ୁର ଅପମାନ ହୋଇଥାଏ ଓ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିଥାଏ।